ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my channel. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲରେ ଅଛୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଗୋଟେ ନନଭେଜ୍ର ରେସିପି ମୁଁ ନେଇକି ଆସିଛି, ସେଇଟା ମାଛର ରେସିପି, ମସଲା ଫିସ୍ ଫ୍ରାଏ। ଦେଖନ୍ତୁ କେମିତି କ'ଣ ମୁଁ ବନାଉଛି। ମାଛର ବହୁତ ରେସିପି ଅଛି ମୋ ଚ୍ୟାନେଲରେ ଅଲରେଡ଼ି, ତ ଏଇଟା ଗୋଟେ ୟୁନିକ୍ ରେସିପି ମୁଁ ଭାବୁଛି। ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ମୁଁ ବନେଇବି ସେଇଟା। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ରେସିପିଟି ଭଲ ଲାଗିବ, ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ, ଅଧିକାରୁ ଅଧିକା ସେୟାର କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି ମୋର ରେସିପି ସବୁ। ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଏଠି ମସଲା ମାଛ ଫ୍ରାଏ ପାଇଁ ମୁଁ ନେଇଯାଇଛି, ଏଠି ହାଫ୍ ସ୍ପୁନ୍ ଅଛି ଜିରା, ଆଉ ଗୋଟେ ବଡ଼ ଚାମଚ ଧନିଆ, ଆଉ ବଡ଼ ଚାମଚ ସୋରିଷ, ଆଉ ଏଠି 8ରୁ 10 କୋଲା ରସୁଣ ନେଇଛି, ଆଉ ଟିକିଏ ଅଦା ନେଇଛି, ବେଶୀ ଅଦା ନୁହଁ, ଗୋଟେ ଇଞ୍ଚରୁ କମ୍ ଅଦା ଟିକେ ନେଇଯାଇଛି। ତାପରେ କଞ୍ଚା ଲଙ୍କା 2ଟା ନେଇଛି। ତାପରେ ଏଠି ଟିକେ ମରିଚ ନେଇଛି, ହାଫ୍ ସ୍ପୁନ୍ ମରିଚ ଆଉ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର। ତାକୁ ଆମେ ଏବେ ଏ ମିକ୍ସି ଜାର୍ରେ ତାକୁ ପେଶି ଆଣିବା। ଦେଇଦେବା ଏଥିରେ ସବୁ ଏକା ସାଙ୍ଗରେ ସବୁକୁ ପେଷ୍ଟ କରି ଆଣିବା। ହଳଦୀ ବି ଏଇଥିରେ ପକାଇଦେବା, ଏଥିରେ ଦେଇକି ପେଷ୍ଟ କରିବା, ତାକି ଆଉ ସୋରିଷଟା ପିତା ଲାଗିବନି। ଦେଖନ୍ତୁ, ଏଠି ମୁଁ ମାଛ 500 ଗ୍ରାମ ମାଛ ଏଇଟା ଅଛି, ତ ମାଛ ନେଇଯାଇଛି। ଏବେ ସେଥିରେ ଆମେ ଦେଇଦେବା ଟିକେ ଲଙ୍କା ପାଉଡ଼ର, ଲୁଣ। ମୁଁ ଏଠି ଗୋଟେ ଚାମଚ ଲୁଣ ନେଇଛି, ଲୁଣ ଦେଇଦେଲେ। ହଳଦୀ ହାଫ୍ ସ୍ପୁନ୍ରୁ ଟିକେ କମ୍ ନେଇଛି, କାହିଁକିନା ଆମେ ସେଥିରେ ବି ମସଲାରେ ଟିକେ ପକେଇକି ପେଷ୍ଟ କରିଛେ ନା, ତ ହଳଦୀ ଟିକେ ନେଇଗଲେ। ତାପରେ ଯେଉଁ ମସଲାଟା ବନେଇକି ରଖିଥିଲି ପେଷ୍ଟଟା, ସେଟା ବି ପକେଇଦେବା। ମସଲା ପେଷ୍ଟଟା ଦେଇଦେଲି। ସବୁକିଛି ଏଥିରେ ପକେଇ ନେଲି ମୁଁ। ତାପରେ ତାକୁ ଭଲସେ ମିକ୍ସ କରିଦେବା। ଭଲସେ ଏମିତି ମିକ୍ସ କରିବା ହାତରେ, ସ୍ପୁନରେ କଲେ ହେବନି ଭଲ, ହାତରେ ଏମିତି ପୁରା ମସଲାକୁ ମାଛ ସହିତ ପୁରା ଏମିତି ମିକ୍ସ କରିବା। ଏଇଟା ତ ଆମର ମିରକାଳି ମାଛ ଅଛି, ଆପଣମାନେ ଯେକୌଣସି ମାଛରେ କରିପାରିବେ, ରୋହି, ଭାକୁର, ଭେକ୍ଟି ମାଛରେ, ଯେକୌଣସି ମାଛରେ କରିପାରିବେ। ଦେଖନ୍ତୁ, ଏଇଠି ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି ମାଛକୁ ଆମର। ଆଉ ଏଇଠି କଡ଼େଇ ବି ଗରମ କରିନେଲିଣି। ଦେଖନ୍ତୁ, ଏଠି କଡ଼େଇ ଗରମ ହେଇସାରିଲାଣି। ଏବେ ସେଥିରେ ଆମେ ତେଲ ଦେଇଦେବା କଡ଼େଇରେ। ମାଛ ଫ୍ରାଏ କରିବା ପାଇଁ ଯେତିକି ତେଲ ଦରକାର ସେତିକି ତେଲ ଦେଇଦେବା। ତେଲ ଟିକେ ଗରମ ହେଲେ ଏ ମାଛ ଗୁଡ଼ାକ ଆମେ ସେଥିରେ ପକାଇବା। ତେଲ ଏଇଠି ଆମର ଗରମ ହେଇଗଲାଣି। ଏବେ ଆମେ ଯେଉଁ ମ୍ୟାରିନେଟ୍ ହେଇଥିବା ଫିସ୍ଟାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା, ଦେଇଦେବା। ଏକାଥରେ ମୁଁ ସବୁ ଯାକ ଦେଇଦେଲି, ଟିକେ ଜାଗା ଥିଲା ତ। ତାର ଯେଉଁ ଗ୍ରେଭିଟା ହେବା ପାଇଁ ଯେଉଁ ମସଲାଟା ଯେଉଁ କରିଥିଲି ସେଟାକୁ ବି ତା ଉପରେ ଏମିତି ଟିକେ ଟିକେ ଏମିତି ଲଗେଇଦେବା।
ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ, ପୁରା ଲୋ କରିଦେବେନି କି ହାଇରେ ବି ରଖିବେନି, କାହିଁକିନା ହାଇରେ ରଖିଲେ ପୋଡ଼ିଯିବ ଆଉ ପୁରା ଲୋ କରିଦେଲେ ଭଲ ହେବନି ମାଛ ଭଜାଟା। ମିଡ଼ିୟମରେ ରଖିବେ। ତ ଏମିତି ଦେଇଦେଲେ ଏବେ ତାକୁ ଆମେ ଘୋଡ଼େଇ ଦେବା ବାସ୍। ଏବେ ଆମେ ୟାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସେ ଭଲସେ ସିଝିଯିବ, ମାନେ ମାଛଟା ସିଝିବ ଭଲ। ତାପରେ କିଛି ସମୟ ପରେ ୟାକୁ ଆମେ ଓଲଟେଇବା। ଘୋଡ଼େଇ ଦେଇଥିବା, ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବାସ୍, କିଛି ସମୟ ପରେ ଆମେ ତାକୁ ଓଲଟେଇବା। ଏବେ ଦେଖିବା, 5 ମିନିଟ୍ ହେଇଗଲାଣି, ଖୋଲିକି ଦେଖିବା। ତ ଏମିତି ମଝିରେ ମଝିରେ ତାକୁ ଏପଟ ସେପଟ କରିକି ଭାଜିବାର ଅଛି। 5 ମିନିଟ୍ ପରେ ଘୋଡ଼ଣୀ ଖୋଲିକି ତାକୁ ଓଲଟେଇ ଦେବା। ଏମିତି ଧୀରେ ଓଲଟେଇବେ, କାହିଁକିନା ଟିକେ କେୟାରଫୁଲି ନ ଓଲଟେଇଲେ ଏଇଟା ଭାଙ୍ଗିଯିବ। ଏମିତି ଓଲଟେଇ ଦେଲେ, ଏମିତି ତାକୁ ଓଲଟେଇ ଓଲଟେଇକି ଭାଜିବା। ମଝିରେ ମଝିରେ ଟିକେ ଏପଟ ସେପଟ କରିଦେବା, ପୁଣି ତାକୁ ଘୋଡ଼େଇ ଦେବା। ଏବେ ପୁଣି ଘୋଡ଼େଇ ଦେବା ପୁଣି 5 ମିନିଟ୍ ପାଇଁ। ପୁଣି 5 ମିନିଟ୍ ପରେ ମୁଁ ତାକୁ ଆଉ ଥରେ ଓଲଟେଇ ଦେବି। ହେଇ ଆସିଲାଣି, ଜଷ୍ଟ ଟିକେ ଏପଟ ସେପଟ କରିକି ତାକୁ ଆମେ ବାହାର କରିଦେବା। କେୟାରଫୁଲି ନ ଓଲଟେଇଲେ ଏଟା ପୋଡ଼ିଯିବ ଆଉ ଭାଙ୍ଗି ବି ଯିବ। ଆଉ ଘୋଡ଼େଇବାନି ୟାକୁ, ଏମିତି ଖୋଲାରେ ଆଉ ଟିକେ ସମୟ, ଆଉ 5 ମିନିଟ୍ ଏମିତି ଏପଟ ସାଇଡ଼୍ଟା ହେବା ପାଇଁ ଛାଡ଼ିଦେବା, ତାପରେ ବାହାର କରିଦେବା। ଅଲମୋଷ୍ଟ ହେଇ ଆସିଲାଣି ଏଇଟା, ଘୋଡ଼େଇବାନି ଆଉ। ଏବେ ହେଇଗଲାଣି ଆମର। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ ଗୋଟେ ସର୍ଭିଂ ବାଉଲକୁ ବାହାର କରିଦେବା। ଏଟାକୁ ଆପଣମାନେ ପଖାଳ ସହିତ ଖାଇପାରିବେ, ପଖାଳ ସହିତ ତ ବଢ଼ିଆ ଲାଗିବ, ରୁଟି ସହିତ ବି ଖାଇପାରିବେ, ଗରମ ଭାତ ସହିତ ବି ଖାଇପାରିବେ। ଦେଖନ୍ତୁ, ଏଠି ବାହାର କରିଦେଉଛି ପ୍ଲେଟ୍କୁ। ପୁରା ପରଫେକ୍ଟ ଭାବରେ ମାଛ ଗୁଡ଼ା ସିଝିଛି, ମସଲା ବି ତା ସହିତ ପୁରା ଲାଗିଯାଇଛି। ସବୁ ଗୁଡ଼ାକ ମୁଁ ବାହାର କରିଦେଉଛି। ଛୁଆମାନଙ୍କୁ ବି ଏଇଟା ବହୁତ ଭଲ ଲାଗିବ ଖାଇବା ପାଇଁ। ଯେଉଁମାନେ ମାଛ ଖାଉନଥିବେ, ଭଲ ପାଉନଥିବେ ଖାଇବାକୁ, ଛୋଟ ଛୁଆମାନେ, ସେମାନେ ବି ଏଟାକୁ ଆରାମସେ ଖାଇବେ। ସବୁ ଗୁଡ଼ାକ ବାହାର କରିଦେଇଛି। ଦେଖନ୍ତୁ, ମସଲା ଆଉ ଟିକେ ବି ନାହିଁ କଡ଼େଇରେ।
ସବୁଗୁଡ଼ା ମାଛ ସହିତ ପୁରା ବଢ଼ିଆ ଭାବରେ ଲାଗିକି ରହିଛି। ଦେଖନ୍ତୁ, ଦେଖନ୍ତୁ, ତାକୁ ଟିକେ ଏବେ ତା ଉପରେ ଆମେ ପିଆଜ ରଖିଦେବା। ମସଲା ମାଛ ଭଜା ସହିତ ପିଆଜ ଟିକେ ତ ନହେଲେ ଭଲ ଲାଗିବନି। ମାଛ ଭଜା ସହିତ ପିଆଜ, ଏଇଟା ପଖାଳ ସାଙ୍ଗରେ ମସ୍ତ ଲାଗିବ ପୁରା। ଏଇଭଳି ନିହାତି ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସ ମାଧ୍ୟମରେ ସେୟାର କରନ୍ତୁ। କେମିତି ହେଇଛି ଆଜିର ଏ ମସଲା ମାଛ ଫ୍ରାଏ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ ଗୋଟେ କରିଦେବେ, ଅଧିକାରୁ ଅଧିକା ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଟିଲ୍ ଦେନ୍ ବାଏ, ନମସ୍କାର, ଜୟ ଜଗନ୍ନାଥ।